ତମ ନାଁ କ'ଣ?
ପ୍ରିୟତମା ମାଝୀ।
ଘର?
ଘର ନୂଆ ନାରଦା ସିଜୁପୁଟ।
ଗ୍ରାମ?
ଗ୍ରାମ
ତମାଣ୍ଡ ପଞ୍ଚାୟତ, ତମାଣ୍ଡ ପଞ୍ଚାୟତ। କ'ଣ କେମିତି ଅସୁବିଧା ଚଳୁଛ କହିବ ତମ ବିଷୟରେ?
ଅସୁବିଧା ବହୁତ ଅସୁବିଧା, ବାପା ମା ନାହିଁ, ମା ଘରଟି ଭାଙ୍ଗିଗଲା ବାତ୍ୟାରେ, ବହୁତ ହୀନ ଅବସ୍ଥା ଚଳୁଛି। ଏ ମାଗି ଯାଚିକି ଚଳୁଛି, ଖାଇବାକୁ ପାଉନି, ବହୁତ ହୀନ ଅବସ୍ଥା ହେଉଛି।
ଏଇ ଘର ଯୋଉ ଭାଙ୍ଗିଛି, ପାଣି ଫାଣି ଗଳୁଛି ବର୍ଷା ଦିନ?
ଆଜ୍ଞା ବାବା, ବହୁତ ସାପ ବି ବାହାରୁଛି।
କେଉଁଠି ଶୋଉଛ, କୋଉଠି ତମେ?
ରହୁଛି ଏ ପିଠାରେ ବହୁତ।
ବାରଣ୍ଡାରେ ଶୋଉଛ?
ଆଜ୍ଞା।
ଆଉ ଇନକମ୍ କ'ଣ?
ଇନକମ୍ ମୋର କିଛି ନାହିଁ, ମୁଁ ଖାଲି କଲେଜରେ ଦେଲି, ବାହାରିକି ଆସିଛି, ମୁଁ କିଛି ନାହିଁ।
କଲେଜରେ ସେ ଆଜ୍ଞା ସୁଇପର ଥିଲା, ବାହାରିକି ଆସିଛି।
ଇଏ ଅସୁବିଧା କ'ଣ କେମିତି? ଆଉ ଭାଇ କ'ଣ କହିବେ ଆପଣ? କ'ଣ
ଆଜ୍ଞା, ସେ ନିରାଶୟ ଲୋକଟେ, ତାର ମାନେ ସେ ସରପଞ୍ଚ 10 କିଲୋ ଚାଉଳ ଦଉଛି, ସେଇଥିରେ ସେ ଚଳୁଛି। ଆଉ ଆମଠୁ ଆଠୁ ତାଠୁ ମାଗିକି ଯାହା ଆଣିକି ଖିଆ ଖିଇ କରୁଛି, ଯାହାଠୁ ଆଠୁ ତରକାରୀ ତାଠୁ ଇଏ ଏମିତି କରି ଚଳୁଛି। ଏ ଘରେ ସାପ ବାହାରୁଛନ୍ତି ଆଜ୍ଞା, ଯୋଉ ବାତ୍ୟାଠୁ ପୁରା ଭାଙ୍ଗିଗଲାଣି, ତେଣୁକରି ସେ ତାକୁ କିଛି ହଁ, ପାଣି ଗଳୁଛି ଆଉ ପୁରା ସେ ପିଣ୍ଡାରେ ଶୋଉଛି, ସେଇଠି ରୋଷେଇ କରୁଛି। ମୋତେ ବହୁତ ଥର କହିଲାଣି, ମୁଁ କାହାକୁ ସମସ୍ତେ ମାଗିଲି, କେହି ଇଏ କରୁନାହାନ୍ତି, ତେଣୁ ଆପଣଙ୍କ ସହାୟତା ନେଲି ଲାଷ୍ଟକୁ।
ଆଉ ମୁଁ ତ ଭାଇ ଦେଖୁଥିଲି ସେ ଘର ଭିତରେ ନା ସେ ବାଦୁଡ଼ି
ନାଗସାପ ବାହାରିଥିଲା, ସେ ସେଇଠି ଶୋଉଛି। ଆଉ କ'ଣ ତ କିଛି ଇଏ ନାହିଁ। ଲାଇଟ୍ଟା ଖାଲି କରିଦେଇଥିଲି, ଯେଉଁ ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ ଲାଇଟ୍ଟା ମିଳୁଛି ସେଇଟା କରିଥିଲି, ସେଇଟା ସେ ପାଉଛି। ଆଉ ତ ପଇସା ନାହିଁ, କେଉଁଠୁ କ'ଣ କରିବ, ସେ ବିଲ୍ ବି ଦେଇପାରୁନି ସେ।
ଖାଲି ତମର ଖାଲି ଘରଟା ଆଡଜଷ୍ଟ ଲାଗିଲେ ଆଉ କିଛି ପ୍ରୋବ୍ଲେମ୍ ହବାର ନାହିଁ।
ରହି ବାସଟା ହେଇଗଲେ, ମାନେ ବର୍ଷା ଦିନ ନା, ବାସଟା ହେଇଗଲେ ମାନେ ଇଏ କରିବ।
ଆଉ ତମେ କ'ଣ କହିବ?
କ'ଣ କହିବି, ମୁଁ ତ ଏଇ ଅବସ୍ଥାରେ ପଡ଼ିଛି ସାର୍, ଆଉ କ'ଣ କହିବି? ବହୁତ ହୀନ ଅବସ୍ଥା କହୁଛନ୍ତି, ମାଗିଲେ ଯାହା ସହଯୋଗ ମୁଁ ପାଉନି, ଆଉ କ'ଣ କରିବି? ମୁଁ ଗୋଟେ ଝିଅ।
କୋଉଠି କେମିତି ଘର ଅସୁବିଧା ଭାଙ୍ଗିକି ଦେଖିଲ ଟିକେ ଯାଇକି।
ଦେଖନ୍ତୁ, ଏ ଘରଟା ଭାଙ୍ଗି ଯାଇଛି ଏଇଠି।
ଏଇଟା ରୋଷେଇ ଘର।
ରୋଷେଇ ଘର।
ଏଇଟା ରୋଷେଇ ଖଣ୍ଡେ କରୁଛି, ଭାଙ୍ଗିଦେଲେ ଯାଇକି। ଆଉ ଏଇଟା ବି ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି, ଦେଖନ୍ତୁ ଏ ଦେଖନ୍ତୁ ମୁଁ କି ଅବସ୍ଥା।
ରୁହ ଆଜ୍ଞା, ଏଇଟା ପୁରା ଯାଇଛି ଘର, ପଥର ଗଳି ପଇଲା ଦିନେ ପଡିକି। ଏଇ ଦେଖନ୍ତୁ।
ଏ ଯୋଉ ପଥର ଉପରୁ ପଡିକି ଭାଙ୍ଗି ଯାଇଛି।
ପଥର ଦେଖନ୍ତୁ,
ଭାଙ୍ଗି ଯାଇଛି ଦେଖନ୍ତୁ।
ହଁ, ଟିକେ ସାଇଡ୍ ହୁଅ। ସେ ପଥର ଦେଖନ୍ତୁ ଆଜ୍ଞା, ପଡିଛି ସେଠି କେମିତି ପଥର।
ହାତ ଭାଙ୍ଗି ଯାଇଛି।
ଆଉ ଦେଖନ୍ତୁ, ଏଇଠି ସେ ବାହାରେ ଶୋଉଛି, ଆଉ ସଫା ଜାଗା ନାହିଁ କିଛି, ବାହାରେ
ଏଇ ଘରେ ସାପ ବାହାରୁଛି?
ଆଜ୍ଞା।
ଏଇ ଘରୁ ବାପି ବାବୁ ନେଇଥିଲେ ସାପ।
ଏ କାନ୍ଥ ବି ଭାଙ୍ଗି ଦେଇଥିଲେ। କଣ ଅବସ୍ଥା ହଉଛି, କଣ ଯେ ଅବସ୍ଥା, ସହଯୋଗ ନାହିଁ, ବାପା ମା ଗଲେ, କୋଉଠି ଚାକିରି ଟିଏ ନାହିଁ କି କାମ ଟିଏ ନାହିଁ କି ଘର ଭାଙ୍ଗିଗଲା, ପଇସା ଟିଏ ନାହିଁ, କୋଉ ଅବସ୍ଥା ମୁଁ କରିବି, କଣ କରିବି? ଘର ଦ୍ୱାର ଭାଙ୍ଗି, ବାରି ଦ୍ୱାର ଭାଙ୍ଗିଦେଲେ, କଣ କରିବି ଆଜ୍ଞା? ମୁଁ ବହୁତ ଅବସ୍ଥା, ନହେଲେ ଧରା କରିବି, ମୁଁ ବିଷ ଖାଇ ମରିଯିବି ଆଜ୍ଞା। ବହୁତ ହୀନ ଅବସ୍ଥା ହେଲେ। ମୋ ବାପା ଘର କରିଥିଲା, ମୋ ମାର ଗାଁ, ମୋ ମାର ୟା ମୋ ମାମୁଁ ଘର ଗାଁ, ମତେ ବାଦ ଅବସ୍ଥା ହେଇଗଲି।
ହଉ ହଉ, କାନ୍ଦନି କାନ୍ଦନି।
ଆପଣ ଯାହା ସହଯୋଗ ଦେଲେ ମୁଁ ଚିରକୃତି ହେବି, ଏତିକି ମୋର ପ୍ରାର୍ଥନା, ଆଉ କିଛି ମାଗୁନି। ମତେ ମାନବତା କରିଦଉଛନ୍ତି ଏମାନେ ସବୁ ଥାଇକି।
ନାମ ପ୍ରିୟତମା ମହାନ୍ତି, ବାପା ଅର୍ଜୁନ ମହାନ୍ତି, ଗ୍ରାମ ସିଜୁପୁଟ, ଗ୍ରାମ ପଞ୍ଚାୟତ ତମାଣ୍ଡ, ଥାନା ତମାଣ୍ଡ ରେ। ସେ ସିଜୁପୁଟ ଗ୍ରାମରେ ବିଗତ ବହୁ ଦିନ ହେବ ରହୁଛନ୍ତି ଗ୍ରାମବାସୀ। ଗତ ବାତ୍ୟାରେ ତାଙ୍କ ଘରଟି ଆଜବେଷ୍ଟ ଭାଙ୍ଗି ଯାଇଛି, ଉପର କଣା ହେଇଛି, ଆପଣମାନେ ଦେଖୁଥିବେ ପଥର ଫସିକି କଣା ହେଇଯାଇଛି। ମାନେ ବାତ୍ୟା ଗଲାଣି ହେଠିକି 2 ବର୍ଷ ହେଇଯିବଣି, କିନ୍ତୁ ସେ ଘର କାମ କରିପାରୁନାହାନ୍ତି, ଯେହେତୁ ତାଙ୍କ ପାଖରେ ସମ୍ବଳ ନାହିଁ, ଆର୍ଥିକ ସମ୍ବଳ ନାହିଁ। ଏଇ ଘରେ ଆପଣ ଦେଖୁଥିବେ, ଏଇ ଘରେ ସେ ରହୁନାହାନ୍ତି, ସାପ ବାହାରୁଛି ଘର ଭିତରୁ। ଏ ଘର ଭିତରେ ଦୃଶ୍ୟ ଆପଣ ଦେଖୁଥିବେ, ବହୁତ ହୀନସ୍ତା ହେଉଛନ୍ତି। ଘରେ ତାଙ୍କର କିଏ ନାହାନ୍ତି, ବାପା ବୋଉ ମରି ଚାଲି ଯାଇଛନ୍ତି, ଏକୁଟିଆ ଲୋକ। କରୋନା ତାଙ୍କ ଜୀବନକୁ ପୁରା ଛାରଖାର କରିଦେଇଛି। ଏଇ ସେଇ ପିଣ୍ଡାରେ ବାରଣ୍ଡାରେ ଶୋଉଛନ୍ତି, ସେଇଠି କପଡ଼ା, ଏଇଠି ତାଙ୍କ ରୋଷେଇ ଘର, ଏଇଟା ତାଙ୍କ ରୋଷେଇ ଘର। ରୋଷେଇ ଘର ଭିତରେ ବାଦୁଡ଼ି ଚିମିଡ଼ି ରହୁଛନ୍ତି, ସାପ ରହୁଛନ୍ତି, ଆଜବେଷ୍ଟ ପୁରା ସବୁଆଡ଼େ ଭାଙ୍ଗି ଯାଇଛି। ଆଉ ଦୁଃଖ ତ ତାଙ୍କର କହିଲେ ସରିବନି, ଅବସ୍ଥା ଦୟନୀୟ। ତାଙ୍କ କେତେ କାହା କାକୁତି ମିନତି ହେଲା ହେଇଛନ୍ତି, ସେ ହେଉଛନ୍ତି, ହେଲେ କିନ୍ତୁ ସାହାଯ୍ୟର ହାତ ବଢ଼ି ବଢ଼ି ତାଙ୍କ ପାଖକୁ ଆସିପାରୁନି। ଆପଣମାନଙ୍କୁ ଏ ଯେଉଁ ଭିଡ଼ିଓଟି ଦେଖାଉଛି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ କିଛି ତାକୁ ସହଯୋଗର ଆର୍ଥିକ ସାହାଯ୍ୟ ଦିଅନ୍ତୁ, ଯେମିତି ସେ ଲୋକଟି ଘରଟି କାମ କରିପାରିବ, ଘରେ ଆରାମ ଟିକେ ଶୋଇପାରିବ, ରହିପାରିବ। ଘର ବାହାର ଦୃଶ୍ୟ ଆପଣ ଦେଖିଲେ ଆପଣ ଆଖିରୁ ଲୁହ ପଳେଇ ଆସିବ। ଏ ଦୁଃଖ କାହାକୁ ବା କହିବ ସିଏ? ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ତାଙ୍କ ଆକାଉଣ୍ଟ ନମ୍ବର ମୁଁ ଆଉ ଫୋନ୍ ନମ୍ବର ମୁଁ ଆପଣଙ୍କର ଏଇଥିରେ ଅପଲୋଡ଼ କରିଦେଇଛି। ଆପଣମାନେ ଟିକେ ସହଯୋଗର ହାତ ବଢ଼ାନ୍ତୁ, ନହେଲେ ସେ ଲୋକଟି ତା ଘର କାମ ଟିକେ କରିପାରିବ। ଘରଟେ କାମ କଲେ ଆରାମ ଟିକେ ଶୋଇପାରିବ, କାହିଁକିନା ଏ ଘର ଏଇ ବର୍ଷା ଦିନ ହେଉଛି, ତା ଉପରୁ ପାଣି ଗଳୁଛି। ମାନେ କ'ଣ କହିବି, ଦୁଃଖ କହିଲେ ନ ସରେ। ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ।